ଚାଷୀ ଦିନରାତି କଠିନ ପରିଶ୍ରମ କରିଥାଏ ନିଜ କ୍ଷେତରେ। ଖରା, ବର୍ଷା, ଶୀତକୁ ଖାତିର ନ କରି ଅହରହ କାମ କରି ଚାଲିଥାଏ। ନିଜେ ନ ଖାଇ ଅନ୍ୟ ମୁହଁରେ ଦାନା ଦେଇଥାଏ ଚାଷୀଟିଏ। କିଛି ପାଇବା ଆଶାରେ କେତେବେଳେ ପ୍ରକୃତିର ତାଣ୍ଡବ ଲୀଳାକୁ ସହ୍ୟ କରି ନୀରବ ରହିଥାଏ ତ କେତେବେଳେ ପ୍ରକୃତିର ଅବଦାନକୁ ଗ୍ରହଣ କରି ସାହସର ସହିତ ଆଗକୁ ବଢ଼ାଇଥାଏ। ଆଜି ଆମେ ଆମ ଭିଡ଼ିଓ ମାଧ୍ୟମରେ ଏଭଳି ଏକ ଚାଷୀଙ୍କୁ ଦେଖାଇବୁ, ଯିଏ ପରିବା ଚାଷ କରି ନିଜ ପେଟ ପୋଷୁଛନ୍ତି। ଚାଷୀ ଜଣକ ହେଲେ ନୀଳକଣ୍ଠ ବେହେରା। ସେ ନିଜ ଚାଷ ଜମିରେ ବାଇଗଣ, ଟମାଟୋ, ଫୁଲକୋବି, କାକୁଡ଼ି, ଗାଜର, ବିଟ୍, ମୂଳା, ଝୁଡ଼ୁଙ୍ଗ ଭଳି ବିଭିନ୍ନ ପରିବା ଗଛ ଲଗାଇଛନ୍ତି। ସେଠାରେ ଆମର ବାଲିଗୁଡ଼ା ପ୍ରତିନିଧି ପହଞ୍ଚିଥିଲେ ଓ ସବୁଜ ସୁନ୍ଦର ପରିପୂର୍ଣ୍ଣ ବଗିଚା ଦେଖି ବେଶ୍ ଖୁସି ହୋଇଥିଲେ। ତାଙ୍କ ବାଲିଗୁଡ଼ା ବ୍ୟତୀତ ବିଭିନ୍ନ ବ୍ଲକକୁ ମଧ୍ୟ ପରିବା ପଠାଇଥାନ୍ତି। ତାଙ୍କ କହିବା ଅନୁସାରେ ନିଜ ଚାଷ ଜମିରେ ଯଦି ଜଳର ସୁବିଧା କରାଯାଏ, ତାହେଲେ ସେ ଆଗକୁ ଆହୁରି ଉନ୍ନତି କରିପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ତେବେ ଯଦି ପ୍ରଶାସନ ତରଫରୁ ଜଳ ଯୋଗାଣ ନିମନ୍ତେ କିଛି ସହାୟକ ହୋଇଥାନ୍ତା, ତେବେ ଚାଷ ଜମିରେ ଆହୁରି ଉନ୍ନତିକରଣ ହୋଇଥାନ୍ତା।
ବାଲିଗୁଡ଼ା ନୂଆ ସେ NSC area.
ଆଚ୍ଛା, ଏ ଯେଉଁ ଚାଷ କରୁଛନ୍ତି ଆଜି, ଯେଉଁ ଭଳିଆ ଯେଉଁ ଚାଷ ଚାଲିଛି, କେତେ ବର୍ଷ ହେଲା କରୁଛନ୍ତି, କେତେ ଦିନ ହେଲାଣି, ଆଉ ଆପଣ କ'ଣ ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ମିଳିଛି ନା ନାଇଁ, ନା କ'ଣ ଏପରେ?
ଆମର ପ୍ରାୟ 10-12 ବର୍ଷ ହେଲାଣି ଏଠି ଚାଷ ହେଉଛି, ସବୁ ପ୍ରକାର ପନିପରିବା ହେଉଛି। ବାଲିଗୁଡ଼ା ହେଉଛି ଆମର ଏବେ ବର୍ତ୍ତମାନ NS ହେଇକି 5 ବର୍ଷ ହେଲା। ତା ପୂର୍ବରୁ ମୁଁ 5 ବର୍ଷ ପୂର୍ବରୁ ବି ଚାଷ ଆମ ଏରିଆରେ ଏଇଟା କରି ଆସୁଛି। କିନ୍ତୁ ଯାହା ସରକାରର ସୁବିଧା ଅସୁବିଧା ତ କିଛି ବୁଝିଲେନି। କେତେବେଳେ କେଉଁଠି ବାଲିଗୁଡ଼ା ତ ଅଫିସିଆଲି କେଉଁଠି କିଛି ଆମେ କିଛି ଜାଣିପାରୁନୁ। ସେ ଅନୁସାରେ ଆମେ ଯାହା ଏଗ୍ରିକଲଚର୍ ଟିକେ ଜଡ଼ିତ ଥାଇକି ହର୍ଟିକଲଚର୍ ମାଧ୍ୟମରେ କିଛି ମଞ୍ଜି କି ଚାରା ଯାହା ଆସିଲା ତାକୁ ୟୁଟିଲାଇଜ୍ କରିକି କିଛି କିଛି କରୁଛୁ। କିନ୍ତୁ ଆମର ପାଣିର ଅସୁବିଧା ବହୁତ, ପାଣି ଅସୁବିଧା ହେତୁ ଆମେ କିଛି ଚାଷବାସ କରିପାରୁନୁ ଭଲରେ। ଯଦି ପାଣି ଆମର ବଗିଚା ଉପର ଦେଇକି ଗୋଟେ MIP କେନାଲଟେ ଯାଇଛି, କେନାଲ ଯଦି ଆମର ସୁବିଧାରେ ଆମର ଜଳସ୍ରୋତ ଆସିଯାଆନ୍ତା ବୋଲେ ଆମ ଚାଷରେ ଆଉ ଟିକେ ଉନ୍ନତି ହୁଅନ୍ତା।
ଆଉ କ'ଣ କ'ଣ ଚାଷ କରନ୍ତି ପରିବା?
ପନିପରିବା ଆମର ତ ବର୍ତ୍ତମାନ ଏବେ କଦଳୀ ଲାଗିଛି 700, ଆଉ ବନ୍ଧାକୋବି, ଟମାଟୋ, ଏ ପ୍ରକାର ସବୁ ପ୍ରକାର ଚାଷ କରାହୁଏ ଆମର। ବର୍ଷକୁ ଏ ଚାଷ ମାଧ୍ୟମରେ ହିଁ ଘର ଫ୍ୟାମିଲି ଆମର ଚଳେ।
ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ସହ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।